କଣିହାଁ ତହସିଲରେ ଯୋଗଦେଲେ ନୂତନ ତହସିଲଦାର। ରାଜ୍ୟ ସରକାରଙ୍କ ବଡ଼ ଧରଣର ଅଦଳ ବଦଳ ପରେ ଆଜି ଅନୁଗୋଳ ଜିଲ୍ଲା କଣିହାଁ ତହସିଲରେ ନୂତନ ତହସିଲଦାର ଭାବେ ଯୋଗଦେଇ ଦାୟିତ୍ୱ ଗ୍ରହଣ କରିଛନ୍ତି ତହସିଲଦାର ପ୍ରଣବ ରଞ୍ଜନ ସାହୁ। ସେ ପୂର୍ବରୁ ନୂଆପଡ଼ା ତହସିଲଦାର ଭାବେ କାର୍ଯ୍ୟ ତୁଲାଇ ଆସିଥିବା ବେଳେ ରାଜସ୍ୱ ବିଭାଗରେ ତାଙ୍କର ଅନେକ କାର୍ଯ୍ୟଦକ୍ଷତା ରହିଛି। ଶିଳ୍ପ ଜିଲ୍ଲା ଖଣି ଓ କାରଖାନାଯୁକ୍ତ କଣିହାଁ ଅଞ୍ଚଳ ହୋଇଥିବା ବେଳେ ଲୋକଙ୍କ ସମସ୍ୟା ସମାଧାନକୁ ପ୍ରାଧାନ୍ୟ ଦେଇ କାର୍ଯ୍ୟ କରିବାକୁ ବାର୍ତ୍ତା ଦେଇଛନ୍ତି। ସେ ପୂର୍ବତନ କଣିହାଁ ତହସିଲଦାର ଚିନ୍ମୟ ଦାସଙ୍କଠାରୁ ଦାୟିତ୍ୱ ନେଇଥିବା ବେଳେ କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ଭଏସ୍ ଅଫ୍ କଣିହାଁ ପ୍ରେସ୍ କ୍ଲବ ସଭାପତି ସୁଶୀଲ ନାୟକ, ସାମାଜିକ କର୍ମୀ ନିର୍ମଳ ସାହୁ, ସାମ୍ବାଦିକ ନୀଳକଣ୍ଠ ବେହେରା, ସଞ୍ଜୟ ବିଶ୍ୱାଳ, ମାଗୁଣୀ ଚନ୍ଦ୍ର ନାୟକ, ଜିତେନ କୁମାର ନାୟକଙ୍କ ସମେତ ବହୁ ସ୍ଥାନୀୟ ଜନସାଧାରଣ ଓ ଲୋକ ପ୍ରତିନିଧିମାନେ ଶୁଭେଚ୍ଛା ଜଣାଇଛନ୍ତି। ଅନୁଗୋଳ କଣିହାଁରୁ ମାଗୁଣୀ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।